8 ଏକର ଜାଗା ଅଲରେଡ଼ି ପ୍ରାଇମ୍ ଲୋକେସନରେ ଅଛି, ରୋଡ଼କୁ ମଧ୍ୟ ଲାଗିଛି, boundary wall, master boundary wall ଆରମ୍ଭ ହେଇଯାଇଛି। ଆଜିର ଭିଡ଼ିଓରେ ଆପଣ ଡିଟେଲ୍ ସବୁ କିଛି ତଥ୍ୟ ଦେଖିପାରିବେ। ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ପେଭର ବ୍ଲକ୍ ଅଲରେଡ଼ି ପଡ଼ିଯାଇଛି, 30 ଫୁଟର ଆପଣଙ୍କୁ ରୋଡ଼ ମିଳିଯାଉଛି। ଏବଂ ଆପଣ ଯଦି କହିବା ଲୋକେସନ୍, ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କୁ ଲୋକେସନ୍ ପସନ୍ଦ ଆସିପାରେ ଆଶା ଲାଗୁଛି। ଆଉ ପ୍ରାଇସ୍ କେତେ କ'ଣ ଅଛି, ଜାଗା କେମିତି ଆସିବେ, ଦେଖିବେ, କିଣିବେ, ଫାଇନାନ୍ସ ଫ୍ୟାସିଲିଟି ମଧ୍ୟ ଅଛି, ସେ ବିଷୟରେ ଚିନ୍ତା କରନ୍ତୁନି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଆପଣ ଏଇ ଗୋଟେ ଭିଡ଼ିଓରେ ପାଇଯିବେ। ବେଶୀ ଡେରି କରିନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ରୋଡ ସାଇଡ଼୍ରେ ଆପଣଙ୍କ ପାଇଁ ଅଛି ଜାଗା। ନମସ୍କାର ଫ୍ରେଣ୍ଡସ୍, ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଏମିତିଆ ଲୋକେସନରେ। ତ୍ରିଶକ୍ତି ଡେଭଲପର ତରଫରୁ ରମେଶ ସାର୍ ଅଛନ୍ତି, ଆପଣଙ୍କୁ ଡିଟେଲ୍ସ କହିବେ। ତେବେ ସାର୍ଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ପ୍ରଥମେ କୁହନ୍ତୁ, ଆମେ ଏଇ ଯେଉଁ ଜାଗା ଅଛି କେଉଁ କେଉଁ ଆମର ମୌଜା ଏରିଆ, ତହସିଲ ଟିକେ କହିଦିଅନ୍ତୁ।
ଆମର ମୌଜା ରହୁଛି ବିଶ୍ୱନାଥପୁର ବାଲି, ଆଉ ତହସିଲ ଆପଣଙ୍କର RI ରହୁଛି ବାଲିପାଟଣା, ଜିଲ୍ଲା ରହୁଛି ଖୋର୍ଦ୍ଧା।
ତେବେ ଏଇଠି ଦେଖିପାରୁଥିବେ ଅଲରେଡ଼ି ଜାଗା ବର୍ତ୍ତମାନ ସାର୍ ଯେଉଁ ଅଛି, କେତେ ଏରିଆ ଆପଣ ରଖୁଛନ୍ତି ବର୍ତ୍ତମାନ?
ଆମର ପୁରା ଇଏ ଅବିକା ଷ୍ଟାର୍ଟିଂ ଅଛି 8 ଏକର।
8 ଏକର
ଷ୍ଟାର୍ଟିଂ ଅଛି, ଆଉ ଆଗକୁ ଆଗକୁ ବି ବଢ଼ିବ। ଆଉ ଆମେ ଯେତିକି ଏରିଆ ବି ନେଇ ଚାଲିଛୁ, ସେତିକି area already boundary, master boundary wall ବି କାମ ଚାଲିଛି, ରନିଂ କାମ ଚାଲିଛି।
ଆଉ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଅଲରେଡ଼ି ଗଛ ଲାଗିଯାଇଛି, ଆପଣଙ୍କ ପେଭର ବ୍ଲକ୍ ପଡ଼ିଯାଇଛି। ଆଉ ସାର୍, ଯେଉଁ ଆମର ରହିଲା ଇଲେକ୍ଟ୍ରିଫିକେସନ୍ ହଉ?
ଇଲେକ୍ଟ୍ରିଫିକେସନ୍ ଆପଣଙ୍କର ଇଲେକ୍ଟ୍ରିକ୍ ବି 15 ଦିନ ଭିତରେ ଅଲରେଡ଼ି ସବୁ ପୋଲ୍ ଫୋଲ୍ ପଡ଼ିକିରି ଚାର୍ଜ ହେଇକି ଷ୍ଟ୍ରିଟ୍ ଲାଇଟ୍ ଲାଗିଯିବ। ଆପଣଙ୍କର ଏଠି ଦେଖିବେ ସିଟ୍ ଚେୟାର ବି ସବୁ ପକେଇଦେବୁ। ଆପଣ ଇଏ ପ୍ରୋଜେକ୍ଟକୁ ଆସିଲେ ଆପଣଙ୍କୁ ଗୋଟେ ପାର୍କର ଫିଲିଂ ଆସିବ ଆପଣଙ୍କୁ।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଆମର ଯେଉଁ ରୋଡ଼ ଅଛି, ରୋଡ଼ ମଧ୍ୟ ପୁରା ଦେଖାହେଉଛି, ଏଇ ରୋଡ଼ଟା ମାନେ ଆମର ପୁରା ଯେଉଁ ଲାଗିକି ଅଛି, ଯେଉଁ ରୋଡ଼ ବିଷୟରେ ଟିକେ କୁହନ୍ତୁ, ରୋଡ଼ ଷ୍ଟାଟସ୍
ଆଜ୍ଞା, ଇଏ ଯେଉଁ ମେନ୍ ରୋଡ଼ଟା ଯାଉଛି, ଇଏ ପୁରା 100 ଫୁଟର ମେନ୍ ରୋଡ଼ ଯାଉଛି। ଇଏ ରୋଡ଼ଟା ଅଲରେଡ଼ି ଆପଣଙ୍କର ଆମ ପ୍ରୋଜେକ୍ଟ ଠାରୁ ମାତ୍ର ଆପଣ 40 ଫୁଟ ଡିଷ୍ଟାନ୍ସ ରହୁଛି। ଆଉ ଆମେ ବି ରୋଡ଼ କାଳେ ବାଇଚାନ୍ସ ପୁଣି ଏବେ ବଢ଼ିଲା, ପୁଣି ଆଗକୁ ବି ବଢ଼ିବ, ସେଥିପାଇଁ ଆମେ ଅଲରେଡ଼ି କିଛି ଜାଗା 20 ଫୁଟ 25 ଫୁଟ ଜାଗା ଆମେ ଅଲରେଡ଼ି ଛାଡ଼ିକିରି ପ୍ରୋଜେକ୍ଟ ଆରମ୍ଭ କରିଛୁ।
ଆଉ ସାର୍, ଆମର ଯେମିତି ଜାଗା ଯେତେବେଳେ ବି ଲୋକ ନିଅନ୍ତି, ସବୁଠୁ ତାଙ୍କର ମନରେ ଆସେ କି ଜାଗା ପାଖରେ ଆମର ସ୍କୁଲ, କଲେଜ, ହସ୍ପିଟାଲ ସବୁ କେତେ ବାଟରେ ସାର୍ ଆମର ଯଦି ଦେଖିବା?
ଆପଣଙ୍କର 3 କିଲୋମିଟର ଭିତରେ ଆପଣଙ୍କର ସାଇ ହସ୍ପିଟାଲ ପାଇଯିବେ, ଆପଣଙ୍କର ମଞ୍ଜରୀ ଦେବୀ କଲେଜ, ସ୍କୁଲ ସବୁ ଆଭେଲେବୁଲ୍ ଆପଣ ପାଇଯିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କର 5 କିଲୋମିଟର ଭିତରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ବାଳକାଟି ମାର୍କେଟ ସବୁ ଆପଣଙ୍କର ମଲ୍ ଫଲ୍ ସବୁ ସେଠି ପାଇଯିବେ।
ଆଉ ବର୍ତ୍ତମାନ ସାର୍, ଯେଉଁ ଆମର ଯେମିତି ଜାଗା କହିବା, ଜାଗା କେମିତି ଅଛି? ମାନେ ଚାଷୀଙ୍କ ନାଁରେ ଅଛି, ଆପଣଙ୍କ ନାଁରେ?
ନାଇଁ, ସେ ଆମ ନାଁରେ ହିଁ ଜାଗା ଅଛି। ଅଲରେଡ଼ି ଘର ବାରି ହେଇଯାଇଛି, ଆମ ନାଁରେ ଜାଗା ଅଛି। ଆମେ ହିଁ ରେଜିଷ୍ଟ୍ରେସନ ଦେବୁ, କୌଣସି ଚାଷୀଙ୍କ ନାଁରେ ନାହିଁ।
ସାର୍, ଆମର ଯଦି କହିବା ରେଲୱେ ଷ୍ଟେସନ ଏଠୁ କେତେ ବାଟ ହେବ?
ରେଲୱେ ଷ୍ଟେସନ ଆପଣଙ୍କର 15 କିଲୋମିଟର ରହିବ, ଏୟାରପୋର୍ଟ ରହିବ ଆପଣଙ୍କର 13 କିଲୋମିଟର।
ତେଣୁ ଆପଣ ଏଠି ଦେଖିପାରୁଥିଲେ ଆପଣଙ୍କର ସାର୍, NH 2 ଆମେ ଯଦି ଦେଖିବା, ଜାଗା କେତେ ବାଟ ହେବ?
NH to 6.5 kilometre ହେବ ଉତ୍ତରା ଛକରୁ।
ଆଉ ଆପଣ ଜାଗାକୁ ଆସିବାକୁ ଅଲଗା ଅଲଗା ଲୋକେସନ୍ ଅଛି, ଆପଣ ମଧ୍ୟ ଆସିପାରିବେ। ଆମେ ସବୁ ଲୋକେସନ୍ ମଧ୍ୟ ଏଠି ଆପଣ ଦେଇଦେବୁ। ଆଉ ଆପଣ ଯଦି ଜାଗା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଅଲରେଡ଼ି ଆପଣ ସ୍କ୍ରିନ୍ରେ ତ ନମ୍ବର ଦେଇଥିବି। ତଥାପି ସାର୍, ଆମର ଯେଉଁ ତ୍ରିଶକ୍ତି ଡେଭଲପର ଅଛି ସାର୍, ଲୋକ ଯଦି ଆସିକି ଚାହିଁବେ କଥା ହେବ, ଅଫିସ୍ ଲୋକେସନ୍ ଟିକେ କହିଦିଅନ୍ତୁ।
ଅଫିସ୍ ଲୋକେସନଟା ହେଉଛି ଆପଣଙ୍କର ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କର ଉତ୍ତରା ଛକ, ଛକରୁ ଆପଣ ପୁରୀ ଆଡ଼କୁ ଆସିବେ 2 କିଲୋମିଟର, ସେଇଠି ରାଇଟ୍ ସାଇଡ଼୍ ପଡ଼ିବ ଆପଣଙ୍କର ସାଇକେଲ ଜଙ୍କସନ୍। ସାଇକେଲ ଜଙ୍କସନ୍ର ବ୍ୟାକ୍ ସାଇଡ଼୍ଟା ହେଉଛି ଆମର ଅଫିସ୍। ଆଉ ମେନ୍ ରୋଡ଼ ଉପରେ ଆମର ବୋର୍ଡ଼ ବି ଅଛି, ତ୍ରିଶକ୍ତି ଡେଭଲପର ବୋର୍ଡ଼ ଅଛି, ପୁରା NH ସାଇଡ଼୍କି ଲାଗିକିରି ଆମର ଅଫିସଟା।
ଆଉ ଏଠି ଆପଣ ଅଲରେଡ଼ି ଦେଖିପାରୁଥିବେ ବାଉଣ୍ଡ୍ରି ୱାଲ୍ ମଧ୍ୟ, master boundary wall already start ହେଇଯାଇଛି। ଆଉ ଆମର ସାର୍ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଜୋନ୍କୁ ନେଇକି ମଧ୍ୟ ଲୋକଙ୍କ ମନରେ ସନ୍ଦେହ ରହୁଛି।
ଆଜ୍ଞା, ବଢ଼ିଆ କଥା ବି ଆପଣ କହିଲେ।
ଜୋନ୍, ସେଇଟା ସାର୍ କହିଦିଅନ୍ତୁ।
ଅଲରେଡ଼ି ଏବେ ବି ନୂଆ ସବୁ ଯେଉଁ ପଞ୍ଚାୟତ ଏରିଆ ଜୋନ୍ରେ ହିଁ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ଇଏ ଅଲରେଡ଼ି ଆପଣ ବି ଚେକ୍ କରିପାରିବେ, ଅଲରେଡ଼ି ୟେଲୋ ଜୋନ୍ରେ ହିଁ ସବୁ ଯାଉଛି। ୟେଲୋ ଜୋନ୍ରେ ଆପଣ ଇଏ ଜାଗାର ଆପଣ ଚେକ୍ କରିପାରିବେ, ୟେଲୋ ଜୋନ୍ରେ ଯାଉଛି। ଆଉ ରିସେଣ୍ଟଲି ଇଏ ସବୁ ହେଇଛି। ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓ ବି କରିଥିଲେ, ସିଏ ବି ଆମର ୟେଲୋ ଜୋନ୍ରେ ହିଁ ଯାଉଛି, ଇଏ ବି ୟେଲୋ ଜୋନ୍ରେ ଯାଉଛି। ଆ ଦେହରେ ଲୋନ୍ ବି ଫାସିଲିଟି ଅଛି, ଆପଣ ଲୋନ୍ ବି କରିପାରିବେ, ସବୁ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ବଢ଼ିଆ ଯେତେ କାଗଜପତ୍ର ସବୁ ଅଛି ନେଇକରି ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ବୁକିଂ କରନ୍ତୁ।
ଆଉ ସାର୍, ଆମର ଏଇ ଯେଉଁ ଅଛି, ଯଦି ଜଣେ ଆପଣଙ୍କଠୁ ଜାଗା ନେଉଛି, ଆପଣ ମାନେ କେତେ ଦିନ ଭିତରେ ତାର ଯେଉଁ ପଟ୍ଟା ଅଛି, ଡକୁମେଣ୍ଟ ଅଛି, ପୁରା ଅଲରେଡ଼ି ସବୁ ଟ୍ରାନ୍ସଫର୍ ହେଇକି ତା ପାଖକୁ ହ୍ୟାଣ୍ଡ ଓଭର କରିପାରିବେ।
ଆମର ଦେଖନ୍ତୁ, ଜାଗା ଗୋଟେ କଷ୍ଟମର ଆସିଲେ ଭିଜିଟ୍ ପାଇଁ ଆମେ ତାଙ୍କୁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛୁ। ଆଉ ପ୍ରାୟ କଷ୍ଟମର ବି ମାନେ ଭିଡ଼ିଓ ଦେଖିକିରି ଆମକୁ କଲ୍ରେ ଡକୁମେଣ୍ଟ ମାଗନ୍ତି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ଡକୁମେଣ୍ଟ ଆମେ ଦେବୁ, ସବୁ ଡକୁମେଣ୍ଟ ଆପଣ ଯାହା ମାଗିବେ ଆମେ ଦେବୁ। ହେଲେ ଅଫିସ୍ ଆସନ୍ତୁ, ପୁରା ହାର୍ଡ଼ କପି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଆପଣ ଡକୁମେଣ୍ଟ ଚେକ୍ କରିବେ, ଚେକ୍ କଲା ପରେ ଆସିକିରି ବୁକିଂ କରିବେ। ବୁକିଂ କରିବେ, ଆମେ 10 ଦିନ ଟାଇମ୍ ଦେବୁ। 10 ଦିନ ଭିତରେ ଆପଣ ରେଜିଷ୍ଟ୍ରି କରିବେ। ରେଜିଷ୍ଟ୍ରି କରିବା 4 ଦିନ ଭିତରେ ଆପଣଙ୍କର ସେଲ୍ ଡିଡ୍ ପାଇଯିବେ। ଆଉ ଆପଣଙ୍କର ରେଜିଷ୍ଟ୍ରି କରିବା 15ରୁ 20 ଦିନ ଭିତରେ ଆପଣଙ୍କର, ଆଜିକାଲି ତ ଆଉ ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଟା ମିଳୁନି, ସବୁ ବାଇ ପୋଷ୍ଟର ପଟା ଆପଣଙ୍କର 15ରୁ 20 ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚିବ।
ଯେମିତି ସାର୍ ମଧ୍ୟ ଏଠି କହୁଥିଲେ, ବହୁତ ଜିନିଷ ଫ୍ୟାସିଲିଟି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆଉ ଗୋଟେ କଥା ସାର୍, ରେଟ୍ ଉପରକୁ ଆସିବ ତା ପୂର୍ବରୁ ଆପଣ କହିଦିଅନ୍ତୁ, ଆମର ଯେଉଁ ବର୍ତ୍ତମାନ ସମୟରେ କ'ଣ ହେଉଛି କି ଯେତେବେଳେ ବି ଲୋକ ଆସୁଛନ୍ତି ଗୋଟେ ଜାଗା ଦେଖିବାକୁ, ମାନେ ଆସିବା ପୂର୍ବରୁ ଅଫିସଟାକୁ ଫାଷ୍ଟ ଆପଣ ଯିବେ, ଅଫିସ୍ ଭିଜିଟ୍ କଲେ, ତାପରେ ସେ ଯେଉଁ ଆମର ଜାଗା ଦେଖିଲେ, ଆଉ ମନେକର ଜଣେ କିଣୁଛି, କେତେ ସମୟ ଭିତରେ ସେ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଇଯିବ? ଯଦି ଜଣେ କିଣୁଛି, କେତେ ସମୟ ଲାଗିବ ତାକୁ ଟୋଟାଲ୍?
ଦେଖନ୍ତୁ, ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ। ଆମର ଅଲରେଡ଼ି ହେଇଯାଇଛି। କାଲି ଯଦି ଆଜି କିଏ ଆସିକିରି କହିବ କି ମୁଁ ନାହିଁ, 3-4 ଦିନ ଭିତରେ ରେଜିଷ୍ଟର କରିବି, ଆମେ ରେଡ଼ି ଅଛୁ। ହେଲେ ସେଇଟା କଷ୍ଟମର ତାଙ୍କର ଫାଇନାନ୍ସ, ତାଙ୍କର ଯେଉଁଟା ଡିଟେଲ୍ସ, ସିଏ ଯଦି କାହିଁକିନା ସେ ଏମିତି ଆପଣଙ୍କର ପେପର ଆଉଟ୍ ଚେକ୍ କରିବାକୁ ହେଲେ 3 ଡେଜ୍ ଭିତରେ ଗୋଟେ କଷ୍ଟମର ଯଦି ଚାହିଁବ, 3 ଡେଜ୍ ଭିତରେ ପେପର ଚେକ୍ କରିପାରିବ। ହେଲେ କେଉଁ କଷ୍ଟମର କିଏ ସର୍ଭିସ୍ କରି ତାଙ୍କ ଟାଇମ୍ ବାହାର କରିକି ପେପର ଆଉଟ୍ ଚେକ୍ କରିବା, ସେଇଟା ଆମେ ସେଥିପାଇଁ ବୁକିଂ କରିବା 10 ଦିନ ଆମେ ଟାଇମ୍ ଦେଉ ପେପର ଆଉଟ୍ ଚେକ୍ କରିବା ପାଇଁ।
ସାର୍, ବୁକିଂ ଆମାଉଣ୍ଟ କ'ଣ ଅଛି ନା କେମିତି?
ନାଇଁ, ବୁକିଂ ଆମାଉଣ୍ଟ ଆମର ଅଛି। ଆପଣ ସବୁ ପେପର ଫେପର ଚେକ୍ କରିବେ, ଚେକ୍ କରିସାରିଲା ପରେ ଆସିବେ, ବୁକିଂ ଦେବେ। ବୁକିଂ ଆମାଉଣ୍ଟ ଆମର ଯେତିକି ଜାଗା ଏରିଆ ନେବେ, ଯେତିକି କଷ୍ଟ ରହିବ, ତାର 20% ଆମର ବୁକିଂ ଆମାଉଣ୍ଟ।
ଆମର ସାର୍, ଯେଉଁ ମନେକର ଏଠୁ ଜଣେ ମନେକର ଜାଗା ନେଲା, ଏମାନଙ୍କର ଏଇ ଜାଗାଟା ବର୍ତ୍ତମାନ ଆମର ଯେଉଁ ଅଛି ଆଗେ ନେଲା, ସିଏ ଗୋଟେ ଘର କରିବାକୁ ଚାହୁଁଛି, ସେ କେତେ ଦିନ ଭିତରେ ମାନେ ରେଡ଼ି ହେଇଯିବ, ସେ ଘର କରିପାରିବ?
ରିସେଣ୍ଟଲି ସେ ଘର କରିପାରିବେ। ଆପଣ ଦେଖନ୍ତୁ, ଆଖପାଖରେ ତ ଅଲରେଡ଼ି ମାର୍କେଟ ଘର ସବୁ ହେଇଯାଇଛି। ରିସେଣ୍ଟଲି ଘର କରିପାରିବେ।
ଇଏ ସାର୍
ଆଜି ରେଜିଷ୍ଟ୍ରି କରିବେ, କାଲି ଘର ଷ୍ଟାର୍ଟ କରିପାରିବେ।
ସବୁ ଆମର ଘର ବାରି ହେଇଯାଇଛି?
ଘର ବାରି ହେଇଯାଇଛି। ଆପଣଙ୍କ ଯେବେ ବୁକିଂ କରିବେ, ତା ଆର ଦିନ ଠାରୁ ଆପଣଙ୍କର ବି ସେ ଘର କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ରେଟ୍ କଥା ମଧ୍ୟ ସାର୍ଙ୍କୁ ପଚାରିଦେବା। ସାର୍, ରେଟ୍ କେତେ ଟଙ୍କା?
ରେଟ୍ ଆମେ ଅବିକା ଯେହେତୁ ନୂଆ ସବୁ ଚାଲିଛି, ଅବିକା ଫିଲହାଲ 1490 ଟଙ୍କା ଆମେ ପ୍ରାଇସ୍ ରଖିଛୁ। ତା ଦେହରେ ମେ 15 ଭିତରେ ଯେଉଁମାନେ ବୁକିଂ କରିବେ, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଅଫର୍ ରଖିଛୁ। କ'ଣ ନା ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ଟା ପଡ଼ିବ, ସେଇଟା ଆମେ ଆମ ତରଫରୁ ଦେବୁ, କଷ୍ଟମର ଦେବାକୁ ପଡ଼ିବନି। ଆଉ ତା ଦେହରେ ତାଙ୍କର ଯେତିକି ଏରିଆ ନେବେ, ବାଉଣ୍ଡ୍ରି ବି ଆମେ ଫ୍ରି କରେଇଦେବୁ। ତାଙ୍କର ଯେଉଁ ପ୍ଲଟ୍ଟା ଅଛି, ପ୍ଲଟ୍ଟା ଆମେ 2 ଫିଟ୍ ଲେଖା ହାଇଟ୍ ମାଟି ବି ଫିଲିଂ କରିକି ଦେବୁ।
ତେଣୁ ଏଇଟା ଡେଟ୍ ମଧ୍ୟ ସାର୍ ଯେମିତି କହିଲେ, ଆଉ ସାର୍ ଯେଉଁ ରେଟ୍ କଥା କହିଲେ, ଏଇଟା ସାର୍ ଅଫିସ୍ ଯଦି ଜଣେ ଯାଉଛି, ନେଗୋସିଏସନ୍ ହେବ ନା ଫିକ୍ସ ଅଛି?
ନାଇଁ, ଦେଖନ୍ତୁ, ନେଗୋସିଏସନ୍ ତ ହଁ ଅଛି, ହେଲେ ଯେହେତୁ ଆମେ ସବୁ ଫ୍ରି ଦେଇଛୁ, ଯାହା ହେଇପାରିବ। ହେଲେ ଅଫିସ୍ ଆସିଲେ ସବୁ ହେଇପାରିବ, ନେଗୋସିଏବଲ୍ ହେଇପାରିବ।
ତେଣୁ ଅଲରେଡ଼ି ଆପଣ ଦେଖିପାରୁଥିଲେ, ରମେଶ ସାର୍ ଆମର ଏଇ ଯେଉଁ ଜାଗା ଅଛି ଡିଟେଲ୍ସ କହିଲେ, ଅଲରେଡ଼ି ଆପଣଙ୍କୁ ସବୁ ପ୍ରକାର ଭିଜୁଆଲ୍ ମିଳିଯିବନି। ଆଉ ଗୋଟେ କଥା, ଆପଣ ଯାହା ବି କରୁଛନ୍ତି ଅଫିସ୍ ଯାଆନ୍ତୁ, ତାଙ୍କ ସାଙ୍ଗରେ ଡକୁମେଣ୍ଟସ୍ ଚେକ୍ କରନ୍ତୁ, ଆଉ ଜାଗା ଉପରେ ଜାଗା ନିଅନ୍ତୁ ନ ନିଅନ୍ତୁ, ଦେଖନ୍ତୁ ଜାଗା ଉପରୁ ଥରେ ଆସିକି ଦେଖନ୍ତୁ, କାରଣ ଭିଡ଼ିଓ ଯେତେ ଦେଖିଲେ ବି ଆପଣ ନିଜେ ଆସିକି ଫିଜିକାଲି ଦେଖିଲେ ଆପଣଙ୍କୁ ଆହୁରି ଭଲ ଲାଗିବ। ଆଉ ସବୁ ଲୋକାଲିଟି ମଧ୍ୟ ଆପଣ ଏଠି କନଫର୍ମ କରିପାରିବେ, ଭେରିଫାଏ କରନ୍ତୁ। ଆପଣଙ୍କ ଏଣ୍ଡରୁ ଆପଣ ଯେତେ ଚେଷ୍ଟା କରନ୍ତୁ, ସିଏ ମଧ୍ୟ ସବୁ ସହଯୋଗ କରିବେ।
ପ୍ରାୟ କଷ୍ଟମର ଆମକୁ କଲ୍ କରନ୍ତି କି ନାଇଁ, ଆପଣ ଏତେ ରେଟ୍ କ'ଣ ପାଇଁ ରଖିଛନ୍ତି? ମୁଁ ପ୍ରତି କଷ୍ଟମରଙ୍କୁ ଆପଣଙ୍କୁ କହିବାକୁ ଚାହେଁ କି ଆମେ କ'ଣ ପାଇଁ ରେଟ୍ ରଖିଛୁ, ରେଟ୍ କାହିଁକି ଏତେ ହାଇ ରହୁଛି। କାହିଁକିନା ଏପଟ ଏରିଆରେ ଯେତେକ ବି ପ୍ରୋଜେକ୍ଟ ଚାଲିଛି, ଆପଣ ଦେଖିବେ ବାଳକାଟିରୁ ଆସିଲେ ସବୁ ପ୍ରୋଜେକ୍ଟ ଠାରୁ ଆମର ହେଉଛି ଲୋ ପ୍ରୋଜେକ୍ଟ। ତଥାପି ଯଦି ଆପଣଙ୍କୁ ରେଟ୍ ହାଇ ଲାଗୁଛି, ଆପଣ ଆସନ୍ତୁ ସାଇଟ୍ରେ, ପ୍ରକୃତ ଡେଭଲପମେଣ୍ଟ କ'ଣ ହେଇଛି। ଆଉ ଇଏ ଯେଉଁ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ଆପଣ ଏଠି ଯେତେଟା ପ୍ରୋଜେକ୍ଟ ଚାଲିଛି, ଆପଣ କେଉଁଠି ବି ଆପଣ ଏମିତିଆ ଡେଭଲପମେଣ୍ଟ ଦେଖିବେନି। ହେଲେ ରେଟ୍ କଥା ଭାବିବା ପୂର୍ବରୁ ଆଗ ସାଇଟ୍ ଭିଜିଟ୍ କରନ୍ତୁ, ତାପରେ ଜାଣିବେ ରେଟ୍ କ'ଣ ପାଇଁ ରଖାହେଇଛି, କ'ଣ ପାଇଁ ଇଏ ହେଇଛି। ହେଲେ ଏଠି ଆପଣ ଯେତେ ବି ପ୍ରୋଜେକ୍ଟ ଆପଣ ଦେଖିବେ, ସବୁ ପ୍ରୋଜେକ୍ଟ ଠାରୁ ଆମର ପ୍ରାଇସ୍ ରହୁଛି ଲୋ। ଆପଣ ଆସନ୍ତୁ, ରିଏଲି ଜିନିଷ ଦେଖନ୍ତୁ, ତାପରେ ଆପଣ ଅଫିସରେ ଆଲୋଚନା କରିପାରିବେ।
ତେବେ ଏତେ ତ ଆମର ତ୍ରିଶକ୍ତି ଡେଭଲପର ତରଫରୁ ଏଇ ଗୋଟେ ଜାଗା ନୁହଁ, ଆହୁରି ମଧ୍ୟ ଅଲଗା ଅଲଗା ଜାଗା ରହୁଛି। ଆପଣ ମଧ୍ୟ ଆପଣଙ୍କ ଲୋକାଲିଟିରେ ମଧ୍ୟ ଜାଗା ଥାଇପାରେ, ଆପଣ ଯଦି ଖୋଜୁଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଯଦି ଥିବ ସେ ଆପଣଙ୍କୁ ମଧ୍ୟ ଯୋଗାଇ ଦେବେ। ରମେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ସେଥିଲାଗି ଆମ ସହ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।
ନମସ୍କାର।